ସଂକ୍ରମଣ ଚେନ୍କୁ ଚେକ୍ ଦେବାକୁ ଆସିଲା ଆଉ ଏକ ସଞ୍ଜୀବନୀ। ଭାରତ ପହଞ୍ଚିଲା ସ୍ପୁଟନିକ୍ ଭି ଟିକା। ରୁଷରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଲା। ପ୍ରଥମ ପର୍ଯ୍ୟାୟରେ ଆସିଛି 2 ଲକ୍ଷ ଟିକା। ପୂର୍ବରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା ଡିଜିସିଆଇ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। 18ରୁ 44 ବର୍ଷ ବୟସ୍କ ନେଲେ ଟିକା। ଯାନ୍ତ୍ରିକ ତ୍ରୁଟି ଏଡ଼ାଇବାକୁ ନୟାପଲ୍ଲୀରେ ଡ୍ରାଏ ରନ୍। ସମୀକ୍ଷା କଲେ ବିଏମ୍ସି କମିଶନର। ସେପଟେ ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ଭୂତାଣୁ। 24 ଘଣ୍ଟାରେ 11 ମୃତ ସହ 10,413 ପଜିଟିଭ୍। ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ସହରାଞ୍ଚଳ ବନ୍ଦ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଦୋକାନ ବଜାରରେ ତାଲା। ଏପଟେ 3 ତାରିଖରୁ ଦିନ 2ରୁ ବନ୍ଦ ରହିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ମାଲକାନଗିରି ଅଭାବନୀୟ ଘଟଣା। ପଡ଼ିଆ ବ୍ଲକ କାଲଦାପଲ ପଞ୍ଚାୟତରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ। 60ରୁ ଅଧିକ ଲୋକଙ୍କର ଚାଲିଛି ଚିକିତ୍ସା। ସେପଟେ ନୟାଗଡ଼ରେ ମଙ୍ଗନ ଭୋଜି ନେଲା ଜୀବନ। ଜଣେ ମୃତ, 25 ଅସୁସ୍ଥ। ମୟୂରଭଞ୍ଜ ଚାନ୍ଦୁଆ ଥାନା କୁସୁମାଶୋଳରେ ଚାଞ୍ଚଲ୍ୟ। ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ନିଖୋଜ ଏତଲାକୁ ବେଖାତିର କରି ନିଜେ ଖୋଜିବାକୁ କହିଥିଲା ପୋଲିସ। 5 ଦିନ ପରେ ନିସ୍ତେଜ ଅବସ୍ଥାରେ ମିଳିଲା ଝିଅ। ରଙ୍ଗାମାଟିଆ ଅଞ୍ଚଳର ବାହାଦୁର ଚାପିଆକୁ ଗିରଫ କଲା ପୋଲିସ। ଧରାପଡ଼ିଲା ପ୍ରେମିକ ପ୍ରବର ସ୍ୱାମୀର ପରକୀୟା ପ୍ରୀତି। ସାଲେପୁର ନିଶ୍ଚିନ୍ତ କୋଇଲିର ଘଟଣା। ଯୁବତୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଧରିଲା ପୋଲିସ। ଥାନାରେ ଅଟକ ରଖି ପଚରାଉଚରା। ସେପଟେ ଥାନା ପରିସରରେ ପେଟେଣ୍ଟ ମେଡିସିନ ଦେଲେ ସ୍ତ୍ରୀ। ମଦ ବେପାରକୁ ବିରୋଧ କରିବାରୁ ହତ୍ୟା ଉଦ୍ୟମ। ୱାର୍ଡ ସଭ୍ୟାଙ୍କ ସ୍ୱାମୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେବାକୁ ପ୍ଲାନ୍। ଖୋର୍ଦ୍ଧା ଟାଙ୍ଗି ପଞ୍ଚାୟତ ପଥରବନ୍ଧ ଗାଁର ଘଟଣା। ଗୁରୁତର ଅବସ୍ଥାରେ ରମେଶ ବେହେରା ଉଦ୍ଧାର। ଘଟଣାରେ ପୋଲିସର ତଦନ୍ତ। ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଉପାନ୍ତରୁ ଉପକୂଳ ସବୁଠି ଘଡ଼ଘଡ଼ି ସହିତ ହେବ ବର୍ଷା ପବନ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ଏବଂ 4 ତାରିଖରେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଭୁବନେଶ୍ୱରରେ ବିଳମ୍ବିତ ରାତିରେ ହୋଇପାରେ ବର୍ଷା ପବନ।